ନା ତ ସାଙ୍ଗମାନେ ଦେଖନ୍ତୁ, ଭାଇ ବାହାଘର ପାଇଁ ସବୁ ଜେଜୁଆଡ଼େ ସବୁ କିଣାକିଣି ହେଇସାରିଲାଣି। ଆମ ଇଶା ତାର ବଢ଼ିଆ ଲାଗୁଥିଲା ଇଶା। ତ ଏଇଟା ସବୁ ଦେଖିବ ତ ସାଙ୍ଗମାନେ, ତାଙ୍କର ଏମାନେ ସବୁ ହେଇସାରିଲାଣି ତାଙ୍କର।
799 କହିଲା ଡିସକାଉଣ୍ଟ।
କବିତା ଆଣିଛି ହଳଦିଆ ଶାଢ଼ୀ, ସେମ୍ ଟୁ ସେମ୍ ଆଣିଛି। ଚିନୁ ବି ଆମର ଦେଖ ହଳଦିଆ ଲାଇଟ୍।
ଯିବ, ଏଇଟା ବଢ଼ିଆ ଲାଗୁଛି। ଏମିତି ତାର ଗୋଟେ ବୁବୁ ପାଇଁ ଗୋଟେ ବ୍ଲାକ୍ କଲର୍ ନେଇଗଲେ ଭଲ ଲାଗନ୍ତା। ଇଏ ବର୍ଧରା ହେଇକି ଯିବ।
ଏଇ ଗୋଟାକ ହଉଛି ଚଏସ୍ ହଉଛି। ଏଠୁ ନବା ଅକାତେ ତୁ ନେଇକି ମୋତେ ସିଲେଦର ଆଉ
1400 ଟଙ୍କା ଚପଲ।
ଆବେ ହଁ, ତ ସାଙ୍ଗମାନେ, ଯୋଉ ବାହାଘର ସିଜିନ୍ ଆସିଲାଣି, ରୁହ, ମୋ କ୍ୟାମେରାରେ ଗୋଟା କ'ଣ ନାଗିଛି, ରୁହ। ଯୋଉ ବାହାଘର ସିଜିନ୍ ସବୁ ଆସିଲାଣି, କବିତା ମ୍ୟାଡ଼ାମ୍ ମୋତେ ସପିଂରେ ପକେଇ ଦେଲେଣି। ଦେଖ, ଆଇଛି ଚପଲ ନେବା ପାଇଁ। ଦେଖ, ଆମେ ବାପ ପୁଅ ଏଇଠି ଛିଡ଼ା ହେଇଛୁ। ପୁରା ମାଆର ଗୋଟେ ଦୟା ମାୟା ନାହିଁ ପୁଅ। ଆମେ ଏଇଠି ଛିଡ଼ା ହେଇଛୁ, ସିଏ ଯାଇ ସେ ଭିତରେ କ'ଣ ଦରାଣ୍ଡିଲାଣି ଦେଖ। ତ ଚାଲ ଯିବା।
1400 ଟଙ୍କା ଚପଲ।
ଆବେ ଆମ ଅକାତ ହେଉଛି 200 250 ଟଙ୍କା ପିନ୍ଧିବା। ତୁ ଆଇଛୁ ଖାଦିମ ଆଉ ସିଲେଦରରେ ପଶିକି ଚପଲ ନେବାକୁ ଆଇଛି ଦେଖ।
ଇଏ ଖାଦିମ ଥିଲେ ତ ଝିଅ ବେଳେ ନଉଥିଲି, ଏଠି କମ୍ ଥିଲା। ଏଠି କଣ ଗୋଟେ ଚପଲ ଯୋଉଟା ମୁଁ ବାଦାମ ବାଟେ 500 ଟଙ୍କା।
1400 ଟଙ୍କିଆ ଚପଲ ତୁ ପିନ୍ଧିବୁ? ଆମ ଅକାତ ଅଛି 1400 ଟଙ୍କା
ନା ନା, ମୁଁ ଏତେ ଟଙ୍କା ପିନ୍ଧୁଛି, ମୁଁ ନିଜେ ନିଜେ ପଳେଇ ଆସିଲି।
ସେ ରେଜା ଦୋକାନୀ କି ଚାଲ ଦେଖିବୁ, ସେଠି ତୋତେ 200 250 କିମ୍ବା 500 ଭିତରେ ମିଳିଯିବ।
ଏଇ ଚପଲ ଆରେ ଏଇ ଚପଲ 500 300 ଟଙ୍କାରେ ମିଳିଯିବ।
ଆଉ ତୁ ଏ ଖାଦିମରେ ଆଣି କାହିଁ ପୁରେଇଛୁ ମୋତେ?
ମୁଁ ଟିକେ ଖାଲି ଟ୍ରାଏ କଲି, ଦେଖିବା ଚପଲର ରେଟ୍ କେତେ ଅଛି।
ତୋ ମୁଣ୍ଡ ଖରାପ ହେଇଯିବ। ଘଣ୍ଟାଏ 2 ଘଣ୍ଟା ପିନ୍ଧିବୁ ଆଉ ତୁ ଏମିତି ବାଉଳା ତ ଲାଜ ସରମ କବିତା ଲାଗିବା କଥାରେ ମୁଁ ଜାଣିବାରେ।
ଆଙ୍କକୁ ନେଇକି ଯିବି, ଖାଲି ବାର୍ଗେନିଂ କରିବେ, ମୁଣ୍ଡ ଖରାପ କରିବେ ଏଇନା।
ହଉଛି ଚଏସ୍ ହଉଛି।
ନା, ଯୋଉଟା ଦେଖିବେ ଫାଇନାଲ ଚଏସ୍ ହେଲା।
ଏଠୁ ନବା ଅକାତେ ତୁ ନେଇକି ମୋତେ ସିଲେଦର ଆଉ କ'ଣ ଖାଦିମରେ ନେଇ ପୁରଉଛୁ ଏଇ।
ଏଇ ଚପଲ।
ଆଉ ଏଇଠି ତ ତମେ ନିଅ ସବୁବେଳେ, ସିଆଡ଼େ କାହିଁ ପୁରେଇଥିଲ ମୋତେ?
ଡିଜାଇନ ଆମ ପାଖରେ ପାଇଯିବ, କିନ୍ତୁ ଆମ ଡିଜାଇନ ସିଲେଦରରେ ପାଇବ।
ନାଇଁ, ସେ ସିଆଡ଼େ କାହିଁ ନେଇ ପୁରେଇଥିଲା ତାରି ପାଖରେ ମୋ କୋଷ।
ଦେଖିନେଲେ ଡିଜାଇନଟା ଟିକେ ଦେଖିନେବେ ଆଉ କ'ଣ।
ଭାଇ, ଆମର ବାଦାମବାଡ଼ି ପାଖରେ ଧାଡ଼ିକି ଏଠି ଲାଗିଛି ଦୋକାନ ସବୁ। କବିତା ସବୁବେଳେ ଆସିକି ଏଇ ଜାଗାରେ ନେବା କଥା, ମୋତେ ନେଇ ଖାଦିମ ଆଉ ସିଲେଦରରେ ପୁରଉଛି। ସେଠି ତାକୁ ଚପଲ ଡିଜାଇନ ମିଳୁନାହିଁ, ଯୋଉଟା ମିଳୁଛି ତା ରେଟ୍ ତାକୁ ସେଟ୍ ହଉନି।
କୋଉଠି ଦେଖାଅ? ମୋ ପୁଅ ପାଇଁ ଗୋଟେ ଭଲ ଦେଖାଯାଉଛି। ମୁଁ ଆଣିଛି ମୋ ପୁଅ ପାଇଁ।
ତାର ଅଛି ପରା ଗୋଟେ ବୁଟୁ।
କୋଉଠି ବୁଟ୍ ଅଛି ଆଉ ତାର?
ହଁ, ଅଛି ପରା।
ଅଛି।
ହଁ।
ପେନ୍ଟା ଷ୍ଟିଲ୍ ଭଲ।
କବିତାର ଚପଲ କିଣା ଏକାଥରେ ଏଠି ହେଇଗଲା ଦେଖୁଛ। ଖାଦିମରେ ନେଇକି ପୁରଉଛୁ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ହେ, ବାଦାମବାଡ଼ି ଏରିଆର ଚପଲ ଦୋକାନ ସବୁ, ସିଏ ଖାଦିମରେ ନେଇ ମୋତେ ପୁରଉଛି। ସାଙ୍ଗମାନେ ଦେଖ।
ଯୋଉଟା ଆମର
ରେଗୁଲାରିଆ ଗରିବିଆ ଦୋକାନ ଏଗୁଡ଼ା, ତମେ ନେଇକି ଆମକୁ ଭିଆଇପିରେ ପୁରଉଛ।
ହଉ, ହେଇଗଲା ଆମ ବୁଲିବା।
ଜୋତା ପିନ୍ଧି ତମେ ପିନ୍ଧୁଛି ସିଏ କୋଉ ଗୋଟେ ବଡ଼।
ଗଲା ବାଟରେ ବର ସବୁ ଲାଇନ୍ ଲାଗିଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଚପଲ କିଣି ସାରିଲା ପରେ ମୁଁ ପଳେଇ ଆସିଲି ଟିକେ ଶାଢ଼ୀ ପାଇଁକି। ତ ଏଇଠି ମୁଁ ପଳେଇ ଆସିଛି ଝୋଲାସାହି। ତ ମୁଁ ଏଠି ଟିକେ ଚପଲ କିଣିଦେଲି। ତ ଶାଢ଼ୀ ମୁଁ ଭାବୁଥିଲି ଗାଉନ୍ ବି ଗୋଟେ କ'ଣ ଗୋଟେ କିଣିଥାନ୍ତି, ଲେହେଙ୍ଗା ଟାଇପ୍ର। ଇଏ ସାଗର ବାବୁ ମନା କଲେ, କହିଲେ ସେଇଟା ନେଲେ ତ ତୁ ପିନ୍ଧିବୁ ଥରେ ତ ଥୁଆ ହବ। ଭାଇ ବାହାଘର ତୁ ଶାଢ଼ୀ ନେଇଯାଅ, ଯେତେବେଳେ ଚାହିଁଲେ ସେତେବେଳେ ତୁ ପିନ୍ଧି ପାରୁଥିବୁ, ଯେତେବେଳେ ଚାହିଁଲେ ତୁ ସେତେବେଳେ ପିନ୍ଧିପାରିବୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଦେଖିବା ଚାଲ ଶାଢ଼ୀ ଗୋଟେ ଭଲ ସିମ୍ପଲ୍ ଶାଢ଼ୀ ଗୋଟେ କ'ଣ ନେଇଯିବା, ରିସେପସନ୍ରେ ପିନ୍ଧିବା, ରିଙ୍ଗସ୍ ଆଉ ବରଯାତ୍ରୀ ପଛକେ ଅଲଗା କ'ଣ ପିନ୍ଧିଦେବି, ଶାଢ଼ୀ ଗୋଟେ ଅଛି।
ଯାହା କରିପାରିବ ଗୋଟାଏ ଗୋଟାଏ ନାହିଁ, ଗୋଟାଏ ବହୁତ, ଗୋଟାଏ ଚଳିବ।
1040 ସେଇଟା ଆରେ ଷ୍ଟୋନ୍ ବାଲା।
ତ ତମେ ନିଦ ଜୋର ଲାଗିଲାଣି ଏଟା।
ହେଇଯିବ। ଚାଲ ଭାଇ, ଆମେ ଆସିଲୁ। ହଁ, ଆସ।
ହାଇ କରିଦିଅ, ହାଇ କରିଦିଅ।
ଚାଲ, ଫାଇନାଲି ଗୋଟେ ଶାଢ଼ୀ ଚପଲ ଦୁଇଟା ହେଇଗଲା ବାହାଘର ସିଜନ୍ ପାଇଁ।
ବଢ଼ିଆ ଲାଗୁଥିଲା, 1000 ଟଙ୍କାର ଶାଢ଼ୀ କଟା ବଢ଼ିଆ ଲାଗୁଥିଲା।
ସେ ଗୋଟାଏ ନାହିଁ, ଗୋଟେ ଆଗରୁ ତୋତେ ଦୁଇ ଦୁଇଟା ଦିଆହେଉଥିଲା। ଅବିକା ବୟସ ହେଲାଣି, ସେ ଗୋଟାଏ ଗୋଟାଏ ନେଲେ ଚଳିବ।
ଆଗରୁ ଦୁଇଟା କେତେ?
ହ୍ୟାଲୋ, ତୁ ଅଙ୍ଗୁର ତୋତେ ଖାଇବାକୁ ଦେଲି ସେଇଥିପାଇଁ। ଆଉ ପୁଣି ଗୁପଚୁପ କ'ଣ କରିବୁ? ଆଗରୁ ସପିଂ ହେଉଥିଲା, ଦୁଇ ଦୁଇଟା ଶାଢ଼ୀ ଦିଆହେଉଥିଲା, ଏବେ ଗୋଟାଏ ଠିକ୍। ସେଇଆକୁ ବରଯାତ୍ରୀରେ ନାଚିବୁ, ସେଇଆକୁ ରିସେପସନ୍ରେ ପିନ୍ଧିଦେବୁ, କିଛି ଅସୁବିଧା ନାହିଁ। ସଫା କରିଦେଲେ ବି ଚକଚକ ହବ, ଦୁଇଥର ପିନ୍ଧା ହେଇଯିବ।
ତ ସାଙ୍ଗମାନେ, ମୋ ଶାଢ଼ୀ କିଣା ସରିଗଲା। ତ ଅବିକା ମୋ ଚପଲ ଶାଢ଼ୀ ହେଲା। ଆଉ ଚାଲ, ଏଇନା ଘରକୁ ଯିବା। ଥଣ୍ଡା ଟିକେ ଟିକେ ଆଜି କାହିଁ ଲାଗିଲା। 2 ଦିନ ଥଣ୍ଡା କମିଯାଇଥିଲା, ଆଜି କାହିଁ ଥଣ୍ଡା ଲାଗିଲା। ଚାଲ, ଏକାଥରେ ଘରକୁ ଯିବା। ଏକରେ ଗ୍ୟାସ୍ ସରିଯାଇଛି, କ'ଣ ଟିକେ ଟୁକୁରୁ ମୁକୁରୁ ଅଛି, ଖାଇ ପିଇକି ବଞ୍ଚିକି ରହିଯିବା। ଆଉ କ'ଣ କ'ଣ ପାନ ଫାନ ହବ।
ସେଭେନ୍ ଚାଲନ୍ତୁ। ମାମା, ତମେ ମୋ ଚପଲ କ'ଣ ପିନ୍ଧି ଦଉଛ ନା ତମକୁ ହେଇଯାଉଛି? ଏଇନା ସକାଳ ଆମର ହେଇଗଲା। ଏ ମାମା, ଏତେ ପାଉଁଶ ଗୁଡ଼ା କୁଆଡ଼େ ଗଲା?
ପାଉଁଶ ଗୁଡ଼ା ଦେଖୁନୁ ବାବା, ଚୁଲିରୁ ଖୋଳି ପକେଇଛନ୍ତି ସବୁ କୁକୁର ଗୁଡ଼ା। ଦେଖୁନୁ କେମିତି ପୁରା ତାଡ଼ି ଦେଇଛନ୍ତି ଚୁଲିଟାକୁ ବି। ତ ଆଜି ଗ୍ୟାସ୍ ନାହିଁ ସାଙ୍ଗମାନେ, କାଲିଠୁ। ତ ମୁଁ ଭାବୁଛି କେତେ
ବାବା ଆଜି ଗ୍ୟାସ୍ ଆଣିବେ।
ଆଜି ଆଣିବି। ମୁଁ ଏଇଠି ରୋଷେଇ କରିଦେଉଛି। ସେ ରୋଷେଇ ଘର ପ୍ଲେଟ୍ଟା କାମ ହେବ, ସେ ଯେଉଁ ଥାକଟା। ମୁଁ କହିଲି ସେଟା ଥାକଟା କାମ କରିବ, ଭାଙ୍ଗି ଯାଇଛି ସେ ଯେଉଁ ଉପରଟା, ତାକୁ କହିଲି ଟିକେ ସଫା କରିଦିଅ। ଆଉ ଏଇଟା ପଛରେ ମୁଁ 2 ଦିନ ଖଣ୍ଡେ ଏଇଠି ରୋଷେଇ କରିଦେବି, ତମେ ସେପଟା ଟିକେ ରୋଷେଇ ଘରଟାକୁ ସଜାଡ଼ି ଦିଅ। କହିଲା ହଉ। ଦେଖିବା, ସିମେଣ୍ଟ ଗୁଡ଼ା ଥୁଆ ହେଇଛି। ଆଉ ଏଇଠି ତ ସକାଳ 6ଟା ବାଜିଲା ଆଉ ବେଗା ବେଗି ଉଠିଗଲୁ। ଆଜି ଫୁଲ ଗୁଡ଼ା ପ୍ରବଳ ହେଇଛି। ଯେଉଁ ଟାଇମ୍ରେ ଆମେ ଠାକୁର ପୂଜା କରିବୁ, ସେଇ ଟାଇମ୍ରେ ଫୁଲ ସକାଳ ବେଳେ ପ୍ରବଳ ହେଇଛି। ସାଗର ବାବୁ ତାଙ୍କୁ ଶୋଇଛନ୍ତି। ଆଜି ଯାଉଛି ପାଖରେ ଆଣି ମାରିଦେବୁ ପୁଅ ମୋର।
6 ହ୍ୟାଣ୍ଡେଲ କରିଛି।
6 ହ୍ୟାଣ୍ଡେଲ କରୁଛୁ କ'ଣ ଗୁ ସିଆଡ଼େ? ଟୁ ହ୍ୟାଣ୍ଡେଲ କର।
ଟୁ ହ୍ୟାଣ୍ଡେଲ, ଠିକ ଅଛି।
ସେଇଥିପାଇଁ କଥା।
ହଁ, କହିଲ ଟୁ ହ୍ୟାଣ୍ଡେଲ କଲି କଲି। ହେ ଦେଖ, ଟୁ ହ୍ୟାଣ୍ଡେଲ କହିଲ କଲି।
ବନ୍ଦ କର ତ। ଇଆଡ଼େ ଦେଖି ସିଆଡ଼େ କାଇଁ ଏତେ ଅନ୍ କରୁଛୁ? ଏତେ ବୁଝିପାରୁନି ମୋ ପୁଅଟା। ଖାଲି ପତ୍ର ଗୁଡ଼ା ଖାଲି ବାରିରେ ଅଧିକ ବୁଲୁଛି। ଚାଖୁଣ୍ଡା ଗଛ ପତ୍ର ଗୁଡ଼ା ଖାଲି କାମ ପତ୍ର ଯେ ଖାଲି ଖାଲି ହେଇଯାଉଛି। ବାବା, ଉଠିଲ। ଆଜି ହେଉଛି ଗୁରୁବାର, କାଲି ମୋ ଭାଇର ମଙ୍ଗନ। କାଲି ଯାଇଥିଲି ଶାଢ଼ୀ ଫାଢ଼ୀ, ଆପଣମାନେ ତ ଦେଖିଥିବେ।
କାଲି ଆମର, କାଲି କ'ଣ?
କାଲି ତ ମାମୁଁର ମଙ୍ଗନ। ତ କାଲି ବହୁତ ଗୁଡ଼ିଏ କାମ ଅଛି। ଟେନସନ୍ ଯେତିକିଟା ଥିଲା ସେତିକିଟା ହାଲକା ହେଇଗଲା। ସାଗର ଶାଢ଼ୀ ଫାଢ଼ୀ କିଣିକି ଆଣିଦେଲେ, ଚପଲ ବି ଦେଲେ। ଆଉ ଖାଲି ପୁଅର ଖାଲି ବାକି ଅଛି।
ହଁ, ମୋର ଖାଲି ବାକି ଅଛି।
ପୁଅର ଗୋଟେ ବ୍ଲାକ୍ କଲର୍ ଏବେ।
ହଁ।
ସେସବୁ ପିନ୍ଧିବୁ ଆଉ।
ହଁ, ମୋର କ'ଣ ଆଣିବ? ମୋର ବା ଅଛି ଗୋଟେ।
ହଳଦିଆଟା, ବ୍ଲାକ୍ କଲର୍ଟା ଆଣିବି।
ବୁଝିପାରିଲି, ବୁଝିପାରିଲି। ହେଲା, ସକାଳ ଟାଇମ୍ ବହୁତ ଶୀତ। ସକାଳ ଟାଇମ୍ ବହୁତ ଶୀତ।
ସକାଳ ଟାଇମ୍ରେ ଶୀତ କାହିଁ ବାବା? ଶୀତ ତୋତେ ଶୀତ ଲାଗୁଛି?
ମୋତେ ବହୁତ ଶୀତ ଲାଗୁଛି।
ହଁ, ଟ୍ୟୁସନ୍
ଆପଣଙ୍କର ସେଠି ଶୀତ ପଡ଼ୁଥିବ ନା ନାଇଁ, ମୋତେ ଟିକେ ନିଶ୍ଚୟ କମେଣ୍ଟରେ ଜଣାଇ କହିବେ।
ବାବା, ଏ ପୁଅ କେତେ ଚାଲାକ ହେଲାଣି। ହେଇ, ହାତ ଧୋଇବୁ ମୂର୍ଖଟା।
ଏଇ ଶାଢ଼ୀ ହିଁ ପିନ୍ଧିକି ଯାଉଛି ଭାରି ଘରକୁ। ଯେଉଁ ଶାଢ଼ୀ ହିଁ ଆଣିଥିଲି ମୋର ବନେଇବାକୁ ଦେଉଛି ଖୁଡ଼ି କତିକି, ବୁବୁକୁ ଛାଡ଼ି ଦେଇଛି। ଟାଇମ୍ ଆସି 8ଟା ରାତି ହେଲାଣି। ନାଇଁ ହଁ ନାଇଁ ହଁ ହେଇକି ଆମେ ଫାଇନାଲ୍ ଆମେ ଯାଉଛୁ ଘରକୁ। ତ ଚାଲ, ଏକାଥରେ ଘରେ ଗଲେ ଆପଣଙ୍କ ସହ ଭେଟ ହେଉଛି। ମୁଁ ଆସି ଘରେ ପହଞ୍ଚିଲି, ଶାଢ଼ୀ ନେଇକିନା ଆଇଛି ଖୁଡ଼ି, ମୋର ଟେଲର ମୋ ଖୁଡ଼ି। ଏତେ ଧୂଆଁ ହେଇଯାଇଛି ଲୋ ଘର ତମର।
ହଁ, ରୁଟି କରିଦେଲା।
ସେଇ ବର୍ଜା ଦିଦି ଯେଉଁ ରିସେପସନ୍ ପିନ୍ଧି ପା।
ହଁ, ନାଣ୍ଡି ବି ଦେଇଗଲା।
ନାଣ୍ଡି କାହିଁ ଦେଇଛି ଦେଖା।
ଏ ମା ପାଖରେ ଅଛି।
ହଁ, ହଉ, ଆମେ
କହୁଛି ମାପ ସବୁ ଦେଇ ଦେଇ ଯାଉଛି।
ମାପ ଦେବି। ଆଉ ତମେ ରୁଟି କରିସାର। ହଁ, ତମେ ରୁଟି ମାପ ଆଣି ନାହିଁ ମୋଠୁ, ଯଦି ମାପ ନେଇଯିବ। ନାଇଁ, ମୁଁ ଆଣିନି କିଛି ବ୍ଲାଉଜ।
ବ୍ଲାଉଜ ମାପ ନେଇଯିବ।
ନେଇଯିବ ହେଲା। ଆଉ ଚମ୍ପୁ ଟିଉସନ୍ ଆଇଲାଣି?
ନାଇଁ, ଟ୍ୟୁସନ ତାଙ୍କର ବି ବାହାଘର ଛୁଟି।
କାହାର ବାହାଘର? ତାଙ୍କ ପୁଅ ହେଉଛି। ସେ ଡିଜାଇନ, ଯେଉଁ ଡିଜାଇନ ମୋର ନାହିଁ, ସେ ଡିଜାଇନ କରିଦେ। ମୋର ଏ କଲରଟା ନଥିଲା ବୋଲି ଏ କଲରଟାକୁ ନେଇ ଆଇଲି।
ଡିଜାଇନଟା ନାହିଁ କଣ କେମିତି ମୁଁ ଜାଣିନି।
ହଉ, ମୋ ଖୁଡ଼ି ପୁରା ବ୍ୟସ୍ତ, ରୁଟି କରିବାରେ ପୁରା ବ୍ୟସ୍ତ।
କରିବାକୁ ଯିବୁ।
ଯିବ କିଏ? ପ୍ରଥମେ ଖୁଡ଼ି ନା ତମେ ଏକଲା ଯିବ?
ସେଇଥିପାଇଁ ପଶ୍ଚିମ ଖୁଡ଼ି ସାଙ୍ଗରେ ମୁଁ ଯିବି ନା
କାଲି ଆଉ ହବ, ଆଜି ଯିବ ଭାରି ଆଉ ନା?
ସିଏ ତ କାଲିଠୁ ପଳେଇ ଯିବେ ନା।
କୁଆଡ଼େ ସେଠିକି ନା? ମୁଁ ମୋର ଶନିବାର ଦିନ ଯିବି। ଆଉ ମୁଁ କାଲି ଯିବି, ପଳେଇ ଆସିବି। ମୁଁ ମୋର, ହଁ, ମୁଁ ପଳେଇ ଯିବି ଘରକୁ। ମୁଁ ସେଇପଟେ ସେପଟେ କାମ ଧନ୍ଦା ସାରିଦେବି, ସେଇପଟେ ମଙ୍ଗନି ଇଏଟା ଦେଇକି ଦେଖି ଦେଇକିନା ପଳେଇବା ଆଉ।
ଶନିବାର।
ହଁ, ଶନିବାର ଦିନ ଯିବା, ପୁଣି ଶନିବାର ଆସି ପୁଣି ଏକାଥରେ ଯାଇ ରିସେପସନ୍ ମଣ୍ଡପ। ଚାଚି, ତମେ କ'ଣ କଲ? ବାହାଘର ପାଇଁ କ'ଣ କ'ଣ ସପିଂ କଲଣି ସବୁ କୁହ।
ଆଇବ୍ରୋ କରିବାକୁ ଯିବି ବୋଲି ସରିଗଲା ସବୁ।
ହଉ ସାଙ୍ଗମାନେ, ଆମର ସବୁ ବାହାଘର ଫାହାଘର ପାଇଁ ସବୁ କିଣାକିଣି କ'ଣ କରୁଛନ୍ତି ଆମେ ଇସା ଦେଖିବା। ଚିନୁର ଆଲମାରି ରଖିଦେଇଛି ଆଲମାରି।
ଆମ ଆଲମାରି ଦେଖାଉନି।
ହଉ, ତୁ ଦେଖା ନା, ମୁଁ ଦେଖେଇବି। ତାଙ୍କ ଆଲମାରିରେ ଲକ୍ଷେ ଟଙ୍କା ଅଛି। କହୁଛି ଆମ ଆଲମାରି ଦେଖା ହଉନାହିଁ। ଦିଅ। ନାଇଁ, ମୁଁ ଦେଖେଇନି।
ଏଇଟା ସୁମିତ ଭାଇର।
ସୁମିତି।
ଭାଇର।
ଆନନ୍ଦର।
ଭାଇର।
ବରଯାତ୍ରୀ ସବୁ ପିନ୍ଧିବେ। ତୁ କୋଉଟା ବରଯାତ୍ରୀ ପିନ୍ଧିବୁ ନା ରିସେପସନ୍ ପିନ୍ଧିବୁ?
କୋଉଟା? ମୋର ସବୁ ରିସେପସନ।
ଆମେ ସବୁ ଯାକ ସାଙ୍ଗମାନେ ରିସେପସନ୍ ନା। ତ ସାଙ୍ଗମାନେ ଦେଖନ୍ତୁ, ଭାଇ ବାହାଘର ପାଇଁ ସବୁ ଜେଜୁଆଡ଼େ ସବୁ କିଣାକିଣି ହେଇସାରିଲାଣି। ଆମ ଇଶା ତାର ଆଉ କ'ଣ କିଣା ହେଇଛି?
ମୋ ବାବାଙ୍କ ସାର୍ଟ।
ବାବାଙ୍କ ସାର୍ଟ। ବୋଉର ଆଉ?
ବୋଉ ମନା କଲେ।
ବୋଉ କ'ଣ ହେଇଛି?
ବୋଉ ମନା କଲେ।
ବୋଉ କ'ଣ ପିନ୍ଧିବ?
ବୋଉର ଶାଢ଼ୀ ଅଛି।
ଅଛି ତ। ଇଶା ଯାଇକି କ'ଣ ନେଇକିନା କାଲି କୋଉଠି ଆଣିଲୁ ଏଇଟା ଯାଇକିନା?
ସେଇ ଆଡୁ ଚୌଧୁରୀ ବଜାର।
ଏ ଲେହେଙ୍ଗା, ଏଇଟା ଓଢ଼ଣୀ ତାର। ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଇଟା ବାହାଘର ପାଇଁକି ଆମେ ସବୁ ପୁରା ଇଶା ଆମର ରିସେପସନ୍ ପାର୍ଟିରେ ପୁରା ଚାଙ୍ଗା ଦେଖାଯିବ। ଆମ ଦାଦା ବି ଆସିଗଲେଣି। ବଢ଼ିଆ ଲାଗୁଥିଲା ଇଶା। ତ ଏଇଟା ସବୁ ଦେଖିବ ତ ସାଙ୍ଗମାନେ, ବ୍ଲାକ୍ କଲର୍ ଆଣିଛି ଚୌଧୁରୀ ବଜାରରୁ। ଆଉ ପୁରା ହେଇଯାଇଛି ନା? ପ୍ଲାଜୋ ନା ଲେହେଙ୍ଗା ନା ପ୍ଲାଜୋ? ପ୍ୟାଣ୍ଟଟା ନା? ତ ସାଙ୍ଗମାନେ, ଏଇଟା କେମିତି ଲାଗୁଛି ଏଇଟା ପିନ୍ଧିଲେ ଆପଣମାନଙ୍କୁ ଜଣେଇବା ଆମର କେଉଁଦିନ ରିସେପସନ୍ରେ ନା। ଏ ଚିନିର କାଇଁ ଆଲମାରିରେ?
ହଁ, ଚିହ୍ନ ଭଲ ଲାଗୁଛି।
ବଢ଼ିଆ ଲାଗୁଛି ପୁରା ସିମ୍ପଲ୍।
ନଥିଲା ନା, ଆମେ
ନାଇଁ, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଇଗଲା ଆମର ଇଶାର ବାହାଘର ପାର୍ଟିର ଡ୍ରେସ୍। ଆଉ ବରଯାତ୍ରୀରେ କ'ଣ ପିନ୍ଧିବୁ?
ବରଯାତ୍ରୀରେ ସରସ୍ୱତୀ ପୂଜା ଡ୍ରେସ୍ ପିନ୍ଧିବି। ଆଉ ସେ ଲେହେଙ୍ଗା ଫେଙ୍ଗା ନାଚି ପାରିବିନି, ଗଳି ଥିବି କୋଉଠି।
ମୁଁ ମୋର ଶାଢ଼ୀ ଆଣିଛି, ଖୁଡ଼ିକି ଦେଇଦେଇଛି ହେଲା। ସାଙ୍ଗମାନେ ପୁରା ହଁ, ଖାଲି ମୋ ପୁଅର ଟିକେ ବାକି ଅଛି।
ସୁଜିତର ବି ହେଇଯାଇଛି ଶାଢ଼ୀ। ଏଟା ପଳଉନ କୋଉଠି କହିଲ?
ନାଇଁ, ଯୋଉ ତାର ଗୋଟେ ଆଣି ବ୍ଲାକ୍ କଲର ଯୋଉ ସେରୱାନୀ ନୁହେଁ, ଜିନ୍ ଅଛି ବ୍ଲାକ୍ କଲର, ଯୋଉ ହଳଦିଆ ସେ ବ୍ଲାକ୍ କଲର ବରଯାତ୍ରୀ ମାନଙ୍କ ଯୋଉ ପିନ୍ଧନ୍ତା।
ବ୍ଲାକ୍ କଲର କାଇଁ, ଆଉ କୋଉ କଲର?
ନାଇଁ, ୟେଲୋ କଲର ଅଛି ତାର, ରେଡ୍ କଲର ଅଛି ସବୁ।
ସୁଜିତ ବରଯାତ୍ରୀ ପାଇଁ ଆଜି ଗୋଟେ ପେନ୍ ଆଣିଛନ୍ତି ପଞ୍ଚୁ ଭାଇ, ସେଟା ବଢିଆ। ସେମିତି ଆଣୁନ।
ପଞ୍ଚୁ ଭାଇ ଆଣିଛନ୍ତି। ସେ ଇଏ ଯିବ କି ବର୍ଧରା ହେଇକି? ହଁ, ଦେଖିଆ ଦେଖିଆ। ତ ସାଙ୍ଗମାନେ, ତ ଚାଲ, ଆମର କିଣାକିଣି ତାଙ୍କର ଏମାନେ ସବୁ ହେଇସାରିଲାଣି ତାଙ୍କର।
799 ନା କହିଲା, ଡିସକାଉଣ୍ଟ 500 ଟଙ୍କା ନେଲା। ଭଲ।
ଭଲ ହେଇଛି, କିଛି ଖରାପ ହେଇନି।
ସେଇ ନୂଆ ଦୋକାନ ଖୋଲିଲା ଝୋଲା ସାହି।
ଝୋଲା ସାହିରେ ଯାଉଛି। ସବୁ କିଣାକିଣି ହେଇ ଥୁଆ ହେଲା, କେବଳ ଜଣଙ୍କର କିଣା ହେଇନି, ବୋଉର। ବୋଉ ପଇସା ଦଉଛି ସମସ୍ତ ପାଇଁ, ହେଲେ ତାଙ୍କ ପାଇଁ କି ହେଇନି। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା। ତୁ ତୋର ରଖୁଥା, ମୁଁ ଟିକେ ଭାଇ ସହିତ ଟିକେ ବୋଉ ସହିତ ଭେଟ ହେଇଯାଏ ହେଲା। ଚିନୁ ଆସୁ, ତା ଡ୍ରେସ୍ ଦେଖିବା। ସେ ବା ଗଲେ ପାର୍ଲର ପା ଖୋଜୁଛ କାହାକୁ? ସୁଜେ ତୋ ଡ୍ରେସ୍ ଆଣିବୁ, ତା ମା ଆସୁ। ନାଇଁ, ତା ମମି ରଖିଥିବ କୋଉଠି।
ଚିନି ପକେଇ ନା କଣ?
ଜୟର କ'ଣ ମୁଣ୍ଡ ବୁଲେଇ ଦେଲା ମା? ଜୟର ମୁଣ୍ଡ ବୁଲେଇ ଦଉଛି। ହଁ, ତାଙ୍କ ପେଟଟା ଭଲ ନଥିଲା, ମୁଁ ଖାଲି ଟିକେ ଡାକି ଦେଇ ପଳେଇ ଆଇଲି ତାଙ୍କୁ ନା। ଆଉ ଭଲ ଲାଗୁନି? ହଁ, ମୁଣ୍ଡ କ'ଣ ହଉଛି? ମୁଣ୍ଡ କ'ଣ ହଉଛି? ହଁ, ମୁଣ୍ଡ କ'ଣ ହଉଛି?
ତ କ'ଣ ପଇଲା ଏପଟେ ଦେଖି।
ଖୋଳଟା ଖୋଳଟା।
ତ ସାଙ୍ଗମାନେ ଦେଖିପାରୁଥିବେ, ମା ଆମର ଇଆଡ଼େ ଆଜି ପଳେଇ ଯାଇଛୁ ଆମେ ଶ୍ୱଶୁର ଘରକୁ। କବିତା ଆଣିଛି ହଳଦିଆ ଶାଢ଼ୀ, ସେମ୍ ଟୁ ସେମ୍ ଆଣିଛି। ଚିନୁ ବି ଆମର ଦେଖ ହଳଦିଆ ଲାଇଟ୍।
ଆଣି ଦେଖେଇଲୁ ଶାଢ଼ୀଟା।
ପ୍ୟାଣ୍ଟଟା।
ଆଉ ଇଶାରା ଦେଖା।
ନାନାର ବ୍ଲାକ୍ ଟା ଏମିତି ଆସେ ବି ଆଣିଛି ତାର କୁର୍ତ୍ତି ଟାଇପର।
ଚିନୁ, ପୁରା ହାଇଲାଇଟ୍ ହେଲାଣି ତୋ ଡ୍ରେସ୍। ହେରେ, ଏଇଟା ଥୋଇଲେ, ଏଇଟା ଥୋଇଲେ। ସାଙ୍ଗମାନେ, କେମିତି ଆମ ଚିନୁର ଡ୍ରେସଟା କେମିତି ଲାଗୁଛି, ଆମକୁ ଟିକେ କମେଣ୍ଟ କରି କହିବେ। ଚିନୁ, କ'ଣ ଏ ମାଟି ଉଠେଇ ଦବୁ ଯାହା ଜଣା ପଡ଼ିଲାଣି ବରଯାତ୍ରୀରେ।
ପିନ୍ଧିଆ।
ମାନେ ଆଗ ଭାଇଙ୍କର ହଉଛି ବାହାଘର ତ, ମାନେ କବିତା, ଚିନୁ, ଇଶା ଏମାନେ କ'ଣ ଆଙ୍କର ଗୋଟେ ଭାଇ ବି ଅଛି, ସେ ଭାଇକି ମୁଁ ଦେଖେଇବି ବରଯାତ୍ରୀ ଦିନ। ତ ଚିନ୍ତା କର, କାଲି କବିତା ଶାଢ଼ୀ କିଣିବାକୁ ମୋତେ ନେଇକି ଯାଇଥିଲା, ଏଠି ଆଣିଛି ତାଙ୍କ ଖୁଡ଼ି ଟେଲର ଦୋକାନ ଅଛି ତ।
କାଲି ଖରାବେଳେ ଆସିବ, ନେଉତା ହବ।
କାଲି ପଞ୍ଚ ଭାଇ ଆସିବେ, କାଲି ନେଉତା ହେବେ।
ନାଇଁ, ସତ ନା କ'ଣ?
ନେଉତା ହେବେ, ମାମୁଁ ଘର ନା।
ସତ ନା କ'ଣ?
ଖାଇବା ପିଇବା ହବ, ତମେ ଆସ।
କ'ଣ ଖାଇବା ପିଇବା? କ'ଣ ଖାଇବା ପିଇବାଟା କ'ଣ?
ସେ କଣ କହିଲେ, ମାନେ ସେ ଅରୁଆ ଖାଇବେ ନା, ଅରୁଆ ଭାତ, ଡାଲମା ଆଉ କୋବି କଷା, ଦହି ବାଇଗଣ, ପାମ୍ପଡ଼, ଗାଜର ହାଲୁଆ, ରୁଟି, ମିଠା ସବୁ।
ରୋଟି, ମିଠା,
ଆରେ, ଆଇଁଷଟା କ'ଣ କୁହ ଏତେ?
ଆଇଁଷ ଖାଇବେନି ବା।
ଆଉ ତାହେଲେ କ'ଣ?
କାଲି ପିଣ୍ଡ ଦେବେ ନା ବାହାରେ ପିଣ୍ଡ।
ଆଚ୍ଛା, ମୋହନ ମଣ୍ଡପଟା ବୁକିଂ କରିଛ ନା କ'ଣ? ଆଉ ଏତେ ଜାତୀୟ ଘରେ ହେଇଯିବ ତ?
ମା କରିବ।
ଆରେ, ସିଏ ସିନା
ମାନେ ମା, ବଡ ମା, ମଝିଆ ମା ସବୁ ମିଶି ମାଶି କରିବ।
ମାନେ ସିଏ ଖାଇବେ ନାହିଁ ନା ତମେ କେହି ବି ଖାଇବ ନାହିଁ?
ସମସ୍ତେ ଖାଇବେ। ସେଇଟା ପିଣ୍ଡ ସେ ବାଡ଼ିରେ ସାରିଲା ପରେ ତାପରେ ସମସ୍ତେ ଖାଇବେ।
ନାଇଁ, ସମସ୍ତେ ଖାଇବେ ଯେ, ମାନେ ସେଇ ଆଇଁଷ ଖାଇବ ନାହିଁ ନା ତମେ ନର୍ମାଲ ଘରେ ଖାଇଲା ଭଳିଆ ପୁଣି?
ପିଣ୍ଡ ପଡ଼ିବ ତ ଖାଇବୁନୁ, ରାତିରେ ଖାଲି ଚଳିବ।
ଆଉ କାହିଁ ଆସିବି ମୁଁ?
କାଇଁ ଆସ, ରାତିରେ ହବ।
ନେଉତା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ଯିଏ ଖାଇବାକୁ ଯିବେ ତମର କ'ଣ କୁହନ୍ତି ମୋତେ ଟିକେ କମେଣ୍ଟ କରି ଖାଇବେ। ଯୋଉ ପୁଅ ପିଲା ସବୁ ବାହାଘର, ଝିଅ ପିଲାଙ୍କ ବାହାଘର ହେଲେ ମାଉସୀ ଘର, ମାମୁଁ ଘର ଯାଆନ୍ତି ସବୁ ନେଉତା ଖାଇବାକୁ।
ସିଏ କନ୍ୟା ଡାକରା,
ଆମର କଟକରେ ନେଉତା କୁହନ୍ତି, ଆପଣଙ୍କ ସେପଟ ଲାଇନରେ ସବୁ କ'ଣ କୁହନ୍ତି ମୋତେ କମେଣ୍ଟ କରି କହିବେ। ହଁ, ତ ସିଏ ଭାଇ କାଲି ଆସିବେ ଏଠି ଖାଇବା ପାଇଁ, ତ ଦେଖାଯାଉ ଯୋଜନା କ'ଣ ହଉଛି। ହଁ।
କାଲି ଆସିବନି?
ଆରେ, ମୁଁ ତ ଆସିବି ଯେ, ତୋ ଡ୍ରେସ୍ ଦେଖିକି ମୁଁ କ'ଣ ଧୂଳି ଫୁଳି ରୋଡ଼ ଫୋଡ଼ ଭାଙ୍ଗି ଦଉଛି ନୁ ତୁ।
ଆଉ।
ଇଏ ପୁରା ଘାଗେରା ଡ୍ରେସ୍ ନା ନାଇଁ?
ହଁ।
ମାନେ ଆକୁ ପିନ୍ଧି ଦେ, ଇଏ ପ୍ୟାଣ୍ଟ କିନ୍ତୁ ଆକୁ ପିନ୍ଧିଲେ ପୁରା ଏମିତି ଗୋଲେଇ ଭଳିଆ ପୁରା ପଡ଼ିଥିବ ନା ନାଇଁ? ଆଁ।
ନାନାରେ ବି ବ୍ଲାକ୍ ଟା ତାର ଖାଲି ମାନେ ଏମିତି କୁର୍ତ୍ତି, ତାର ପୁରା କୁର୍ତ୍ତି ଟାଇପ।
ତ ଆମ ଚିନୁ ଟିକେ ସାଙ୍ଗମାନେ ଆଶୀର୍ବାଦ କରୁଥିବେ। ହଁ, ଡ୍ରେସ୍ ପତ୍ର ଆଣି ଧୂଳି ଉଠେଇ ଦବ, ଦେଖିବ ଚିନୁ ନାଚିବ, କବିତା ନାଚିବ, କବିତା ଗଡ଼ିଯିବ ବୋଧେ ଯାହା ମତେ ଜଣା।
ବାହାଘର ଦିନ ଜିନ୍ସ ଟପ୍ ପିନ୍ଧିବି।
Jeans top.
Reception ନହେଲେ ଅସନା ହବ ବା।
ଆରେ, ବରଯାତ୍ରୀ ନାଚିଲା ଦିନ କ'ଣଟା, କୋଉ ଗୋଟା ପିନ୍ଧିବ?
ଜିନ୍ସ ଟପ୍। ସରସ୍ୱତୀ ପୂଜା ଦିନ ନୂଆ ଡ୍ରେସ୍।
ତୁ ଯାଇନଥିଲୁ?
କଣ ଏ ଗୋଟାଏ ଆଣିଛୁ?
ମନ।
ଆକୁ ଇଏ ଖାଲି ନେଲା।
ଏଇଟା କୋଉ ଦିନ ପିନ୍ଧିବୁ?
ଏଇଟା ରିସେପସନ ଦିନ ପିନ୍ଧିବା।
ବିଶେଷ ମୁଁ ଆସିବି ନାହିଁ ଆଉ ଟୋଟାଲ। ଆଉ ବରଯାତ୍ରୀ ଆସିବା ନାହିଁ, କାଲି ଆସିବା ନାହିଁ, କିଛି ତ ନାହିଁ। ଶୁଖିଲା ଶୁଖିଲା କ'ଣ ଆମେ ଆ କରିକି ଅନେଇଥାଉ। ଚିନୁ ଆମର
ସମସ୍ତେ ନୂଆ ଡ୍ରେସ୍, ନୂଆ ଶାଢୀ, ପେଚନା ମାନେ ସବୁ ରିସେପସନ।
ଏ କାଲିକା ଯୋଉ ଆଇଟମ୍ ହଉଛି, କିନ୍ତୁ ତୋର ପୁରା ସବୁ ଯାକ ଫେଭରେଟ୍ ନା ନାଇଁ? ଉଡେଇ ଚାଲିଯିବୁ ନା ନାଇଁ? ଆଁ, ଆଇଁଷ ଉଣ୍ଡଳ ହେଇଥିଲା ତୋ ମନଟା ଭାଙ୍ଗି ଯାଇଥାନ୍ତା ବୋଧେ।
ପାଇଁ ଆଇଁଷ ହେଇଥିଲେ ଖାଇଥାନ୍ତେ, ମୋ ପାଇଁ ସାଧା ବିରିୟାନୀ ହେଇଥାନ୍ତା।
ହଁ, ସେଇ ସାଧା ବିରିୟାନୀ। ଆମ ଚିନୁ ଆକ୍ଚୁଆଲି ଆଇଁଷ ଖାଏ ନାହିଁ।
ମୁଁ କହୁଥିଲି କି ମାକୁ ସାଧା ବିରିୟାନୀ କରିଦେ, ନହେଲେ ଚିକେନ ବିରିୟାନୀ କରିଦେ। ମା ଦେବ କହିଲା, ନାଇଁ, ସେ ପିଆଜ ରସୁଣ ଖାଇବେନି କି ଆଇଁଷ ଖାଇବେନି, ତ ପିଣ୍ଡ ବାଡ଼ିବେ।
ଏ ତେରି। ଗୋଟେ ଖୁସିର ମହଲ ଆଉ ବର
ଆଜି ବା ଆଇଥିଲେ ପଞ୍ଚୁ ଭାଇ, ସୁଜିତକୁ ଡ୍ରେସଟା ଦେଇକିନା ଗଲେ, ସେ ଯୋଉ ବଧରା ଯୋଉ ହବନି, ବଧିରା ବଧିରା।
ସତ ନା କ'ଣ? ହଁ।
ତା ପାଇଁ ଡ୍ରେସ୍ ଦେଇକିନା ଗଲେ।
ତା ଡ୍ରେସ୍ ଆଣି ଦେଖଉନୁ ଭାଇକି।
ତ ସାଙ୍ଗମାନେ, ଡ୍ରେସ୍ ଆପଣଙ୍କୁ କେମିତି ଲାଗିଲା ଆମକୁ ଟିକେ କମେଣ୍ଟ କରି କହିବେ।
ଯାଉଛି ମା। ଇଶା ମ୍ୟାଡ଼ାମ, ବାଏ ବାଏ। ବା ଶାଳୀ ଭାଇ ମାନେ ରାଗ ରୁଷା ହେଇଛନ୍ତି ନା କ'ଣ? ଯାଉଛି ହେଲା,